ରାମମୟ ରାଉରକେଲା। ଆରମ୍ଭ ହେଲା ସ୍ବର୍ଣ୍ଣ କୋଦଣ୍ଡ ଧନୁଷ ଯାତ୍ରା। ସବୁ ଜିଲ୍ଲାରେ ପରିକ୍ରମା ପରେ 22ରେ ଯିବ ଅଯୋଧ୍ଯା। ଧନୁଷ ସହ 3 ଫୁଟର ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତିର ହେବ ପ୍ରାଣ ପ୍ରତିଷ୍ଠା। ସନାତନ ଜାଗରଣ ମଞ୍ଚ ପକ୍ଷରୁ ନିର୍ମାଣ ହୋଇଛି 286 କେଜି ଓଜନର ସ୍ବର୍ଣ୍ଣ କୋଦଣ୍ଡ ଧନୁଷ। ରାଉରକେଲା ହନୁମାନ ବାଟିକାରୁ ଏହାର ଆରମ୍ଭ ହୋଇଛି ଶୋଭାଯାତ୍ରା। ଏକ ଆଧ୍ୟାତ୍ମିକ ପରିବେଶରେ ହଜାର ହଜାର ଲୋକଙ୍କ ଗହଣରେ ଧନୁଷକୁ ଧରି ସହର ପରିକ୍ରମା କରିଛନ୍ତି ମଞ୍ଚର ସଦସ୍ୟ। ଓଡ଼ିଶାର ସମସ୍ତ ଜିଲ୍ଲା ଗସ୍ତ କରିବା ସହ ଝାଡ଼ଖଣ୍ଡ, ବିହାର, ଛତିଶଗଡ଼, ଉତ୍ତରପ୍ରଦେଶ ହୋଇ ଜାନୁଆରୀ 22 ତାରିଖରେ ପହଞ୍ଚିବ ଅଯୋଧ୍ଯା। ଶ୍ରୀରାମଙ୍କ ମନ୍ଦିରରେ ଏହି କୋଦଣ୍ଡ ଧନୁଷ ସହ ଶ୍ରୀଜଗନ୍ନାଥଙ୍କ ହେବ ପ୍ରାଣ ପ୍ରତିଷ୍ଠା।
ରାଉରକେଲାରେ ଲାଷ୍ଟ 2-3 ବର୍ଷ ହେଲା ନୂଆ ନୂଆ ଜିନିଷ ହେଉଛି। ସବୁଠୁ ବଡ଼ ଦୀପ ଏଠି କରାଗଲା। ଗତ ଥର ଲଡୁର କରାହେଇଥିଲା, ଏଥରକ 286 କେଜିର ଧନୁ ପଞ୍ଚ ଲୋହାର ପଞ୍ଚ ମେଟାଲରେ କରାହେଇକି ଏଇଟା ଅଯୋଧ୍ୟା ଯାଉଛି। ଏମିତି ନୂଆ ନୂଆ ଜିନିଷ ହେଉଛି। ଆଉ ମୁଁ ଏଇଟା ଗୋଟେ ବଡ଼ କଥା ଯେ ରାଉରକେଲାରୁ ଧନୁଷ, 5 ମେଟାଲ ଧନୁଷ ଯାଇକି ସେଠି ପହଞ୍ଚୁଛି। ମୁଁ ଯିଏ ଅର୍ଗାନାଇଜର ସ୍ପେଶାଲି ସନ୍ତୋଷକୁ ସେଥିପାଇଁ ଧନ୍ୟବାଦ ଜଣାଉଛି।
स्वर्ण धनुष की जो यात्रा शुरू हो रही है, ये एक तरीके से जैसे शंकराचार्य जी ने पूरे देश को बांधने का काम किया, जोड़ने का काम किया, ये यात्रा भी पूरे रास्ते को जोड़ते हुए मर्यादा पुरुषोत्तम राम के प्रति जो साधना है, समर्पण है, उससे देश में अमन, चैन, शांति का भी वातावरण बनेगा। और इसको शुरुआत करने के लिए हमारे महाराज आदरणीय कालिदास जी आए हुए हैं और बहुत बड़े संत हैं, पूरे देश में ख्याति है इनकी। इनके द्वारा इस यात्रा को शुरू किया जाएगा।
ତାମିଲନାଡୁର କାଞ୍ଚିପୁରମର 40 ଜଣ ମହିଳା କାରିଗର ଏହାକୁ ନିର୍ମାଣ କରିଛନ୍ତି। ଏଥିରେ କପର, ଜିଙ୍କ୍, ଆଇରନ୍, ରୂପା ଏବଂ 986 ଗ୍ରାମ ସୁନା ବ୍ୟବହାର କରାଯାଇଛି। ଧନୁର ଲମ୍ବ 8 ଫୁଟ ଥିବାବେଳେ ଚଉଡ଼ା ରହିଛି 3.5 ଫୁଟ। କାର୍ଗିଲ ଯୁଦ୍ଧଠାରୁ ଅପରେସନ ସିନ୍ଦୁରରେ ଶହୀଦ ହୋଇଥିବା 1750 ଯବାନଙ୍କ ନାମ ଏଥିରେ ଖୋଦେଇ ହୋଇଛି। ଧନୁଷକୁ ପ୍ରତି ଜିଲ୍ଲାର ପ୍ରମୁଖ ସ୍କୁଲ ଓ କଲେଜ ପରିକ୍ରମା କରି ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଶ୍ରୀରାମ ମନ୍ଦିର ମହାସଚିବ ଚମ୍ପତ ରାୟଙ୍କୁ ଅର୍ପଣ କରାଯିବ।
आज परम सौभाग्य का बात है, आज श्री राम मर्यादा पुरुषोत्तम श्री राम का धनुष राउरकेला से चलते हुए यहाँ से जगन्नाथपुरी, जगन्नाथपुरी से अयोध्या तक जाएगा। इसका बीच में हमारे राष्ट्रीय महामंत्री और आदरणीय दुष्यंत गौतम जी यहाँ पधारे हुए हैं और सभी का बहुत बहुत आज सौभाग्य है।
ଆଜି ଆମ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି ଏବେ 235 କିଲୋର କୋଦଣ୍ଡ ଧନୁଷ, ଯେଉଁଟାକି ରାଉରକେଲାରୁ ଆଜି ଆରମ୍ଭ ହେଇ ପଦଯାତ୍ରା କରିକି 19 ତାରିଖ ଦିନ ପହଞ୍ଚିବ ପୁରୀରେ, ତାପରେ ଅଯୋଧ୍ୟା ଯିବ।
କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦୁଷ୍ୟନ୍ତ ଗୌତମ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ, ବାବା କପିଳାସ ମହାରାଜ ଓ ପୂର୍ବତନ ବିଧାୟକ ସୁବ୍ରତ ତରାଇଙ୍କ ସହ ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ରାଉରକେଲାରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।